ହ୍ୟାଲୋ, ହାଏ, ନମସ୍କାର। Welcome to my channel Rosie's Gallery. ମୁଁ ରୋଜି ଆପଣମାନଙ୍କୁ ଶିଖେଇବି ବହୁତ ୟୁନିକ୍ ଆଉ ନୂଆ ଟାଇପ୍ର ରେସିପିଜ୍। ଆଜିର ରେସିପି ହେଉଛି ପମ୍ଫ୍ରେଟ୍ ତାୱା ଫ୍ରାଏ। ଚାଲନ୍ତୁ ଜାଣିନେବା ରେସିପିଟି କେମିତି ମୁଁ ବନାଉଛି। ପ୍ରଥମେ ମୁଁ ଏଠି ପମ୍ଫ୍ରେଟ୍ ଫିସ୍ ନେଇଯାଇଛି। ଦେଖନ୍ତୁ, ଫିସ୍ ଗୁଡ଼ା କେତେ ଫ୍ରେଶ୍ ଅଛି। ଆଉ ମସଲା ପାଇଁ ନେଇଛି ମୁଁ କିଛି ରସୁଣ, ପିଆଜ, ଶୁଖିଲା ଲଙ୍କା, ଅଦା, ସୋରିଷ ଏବଂ ଜିରା। ଏହାର କ୍ୱାଣ୍ଟିଟିଟା ଆପଣ ମାଛକୁ ଦେଖିକି ସେଇ ହିସାବରେ ନେଇଯିବେ। ଦେଖନ୍ତୁ, ମୁଁ ଫାର୍ଷ୍ଟ ଜିରା ଆଉ ସୋରିଷକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଫାର୍ଷ୍ଟ ଶୁଖିଲା ତାକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଗ୍ରାଇଣ୍ଡ କରିସାରିଲା ପରେ ମସଲାଟା କେମିତି ରେଡ଼ି ହେଇଯାଇଛି। ଶୁଖିଲା ଏଇଟା ଏଥିରେ ୱିଦାଉଟ୍ ପାଣି ମୁଁ ଗ୍ରାଇଣ୍ଡ କରିଛି। ତାପରେ ସେଥିରେ ମୁଁ କିଛି ପିଆଜ, କିଛି ରସୁଣକୁ ଆଡ଼୍ କରିକି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି ଗୋଟେ ସ୍ମୁଥ୍ ପେଷ୍ଟରେ। ତାପରେ ମୁଁ ସେଥିରେ ଆଉ କିଛି ଅଦା ଆଉ କିଛି ରସୁଣ ନେଇକି ଆଉ ଥରେ ଖାଲି ଅଦା ରସୁଣର ପେଷ୍ଟ ବନେଇବି। ଟିକେ ପାଣି ଆଡ଼୍ କରିଛି ସେଥିରେ ପେଷ୍ଟ ବନେଇବା ପାଇଁ। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବହୁତ ସ୍ମୁଥ୍ ନ ବାଟିଲେ ବି ଚଳିବ। ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ରେଡ଼ି କରିଦେଇଛି, ଲାଇକ୍ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ, ଲେମ୍ବୁ, କିଛି କଞ୍ଚା ଲଙ୍କା। ଆଉ ଏ ମସଲା ବି ସବୁ ମୋର ରେଡ଼ି ହେଇସାରିଛି। ଫାର୍ଷ୍ଟ ମୁଁ କିଛି ଦହି ନେଇଛି, ସୋରିଷ ମସଲା ପେଷ୍ଟଟା ନେଇଛି ଯେଉଁଟା ଫାର୍ଷ୍ଟ ପ୍ରିପେୟାର କରିଥିଲି। ଦେନ୍ ଯେଉଁ ଅଦା ରସୁଣକୁ ବାଟିଥିଲି ତାକୁ ବି ନେଇଛି। ଆସନ୍ତୁ ଏବେ ଜାଣି ରଖିବା ତାକୁ ଆମେ ମାଛକୁ କିପରି ମ୍ୟାରିନେଟ୍ କରିବା। ଆଉ କିଛି ମୁଁ ସୋରିଷ ତେଲ ମଧ୍ୟ ନେଇଛି। ଫାର୍ଷ୍ଟ ମାଛକୁ ଗୋଟେ ବଡ଼ ପ୍ଲେଟ୍ରେ ଆମେ ସବୁ ଗୁଣ୍ଡ ମସଲା ଆଗ ଆଡ଼୍ କରିଦେବା। ଫାର୍ଷ୍ଟ ମୁଁ ଆଡ଼୍ କଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଆପଣ ମାଛର କ୍ୱାଣ୍ଟିଟି ହିସାବରେ ମସଲା ସବୁ ଆଡ଼୍ କରିବେ। ଦେନ୍ ଜିରା ଗୁଣ୍ଡ, ଲୁଣ ଆଡ଼୍ କରିଦେଇକି ତାକୁ ଭଲସେ ମିକ୍ସ କରିଦେବା। ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଏଠି 3ରୁ 4 ଚାମଚ ନେଇଛି, ଯେହେତୁ ଟିକେ ପାଣି ବ୍ୟାଟର୍ ହେଇଯାଇଛି। ଦେନ୍ ଏଥିରେ ଯେଉଁ ସୋରିଷ ମସଲା ମୁଁ ରେଡ଼ି କରି ରଖିଥିଲି ତାକୁ ଆଡ଼୍ କରିଦେଇଛି। ତାକୁ ମଧ୍ୟ 4ରୁ 5 ଚାମଚ ନେଇଛି। ଆଉ କିଛି ଦହି ଆଡ଼୍ କରିଛି। ଦହିଟାକୁ ମୁଁ ଭଲସେ ସ୍ମୁଥ୍ ହ୍ୱିସ୍କ କରିଦେଇଛି, ଯେହେତୁ ଦହିଟା ପୁରା କ୍ରିମି ଟେକ୍ସଚର୍ ଆସିଯାଇଛି। ତାପରେ ଆମେ ସେଇ ମସଲାକୁ ସେଇ ପମ୍ଫ୍ରେଟ୍ ଫିସ୍ରେ ଭଲସେ କୋଟିଂ କରିନେବା। ଦେଖନ୍ତୁ କେମିତି କରୁଛି ମୁଁ। ଦେଖନ୍ତୁ, ମାଛକୁ ଭଲସେ ମୁଁ କୋଟ୍ କରିଦେଇଛି ମସଲାରେ। ଏବେ ସେଥିରେ ମୁଁ କିଛି ସୋରିଷ ତେଲ ଆଡ଼୍ କରୁଛି। 4 ଟୁ 5 ସ୍ପୁନ୍ ହେବ ସୋରିଷ ତେଲ ମୁଁ ଆଡ଼୍ କରିଛି। ତାକୁ ଭଲସେ ମିକ୍ସ କରିଦେବା। ମ୍ୟାରିନେସନ୍ଟା ଯେତେ ଭଲ କରିବେ, ମାଛର ଟେଷ୍ଟଟା ସେତେ ଭଲ ଆସିବ। ଦେଖନ୍ତୁ, ସବୁ ମସଲାକୁ ମୁଁ ଭଲସେ ପ୍ରତିଟି ମାଛକୁ କୋଟ୍ କରୁଛି। ସବୁ ମାଛର ଯେମିତି ଟେଷ୍ଟ ଇକ୍ୱାଲ୍ ଆସିବ। ଏମିତି ନୁହଁ କି ଗୋଟେ ମାଛର ଟେଷ୍ଟ ପୁରା ମସଲା ଆସିବ ଆଉ ଗୋଟେ ମାଛକୁ କିଛି ମସଲା ହିଁ ଯାଇନଥିବ। ଆପଣ ଚେଷ୍ଟା କରିବେ ପ୍ରତି ମାଛକୁ ସବୁ ମସଲାରେ ଯେମିତି ଭଲସେ କୋଟ୍ କରିକି ରଖିବେ। ଆଉ ଏବେ ମୁଁ ସେଥିରେ ହାଫ୍ ଲେମନ୍ ଆଡ଼୍ କରିଦେଇଛି, ଲେମନ୍ ଜୁସ୍। ଦେଖନ୍ତୁ, ଏବେ ୟାକୁ ଭଲସେ ମିକ୍ସ କରିକି ମୁଁ ମିନିମମ୍ ହାଫ୍ ଅଧଘଣ୍ଟା ନହେଲେ ଗୋଟେ ଘଣ୍ଟା ପାଇଁ ଆପଣ ମ୍ୟାରିନେସନ୍ କରି ଛାଡ଼ିଦେବେ। ଏବେ ମୁଁ ପ୍ୟାନ୍ ଗରମ କରିଦେଇଛି, ତେଲ ପକାଇଛି। ତେଲ ତାତି ସାରିଲା ପରେ ସେଥିରେ ମୁଁ ମ୍ୟାରିନେଟେଡ଼୍ ଫିସ୍ ଆଡ଼୍ କରିଛି। ଦେଖନ୍ତୁ, ତେଲଟା ବହୁତ ଗରମ ହେବା ଦରକାର। ଗରମ ନହେଲେ ତେଲ ମାଛଟା ତଳେ ଲାଗିଯିବାର ଚାନ୍ସ ଥାଏ। ସେଥିପାଇଁ ଆପଣ କେୟାରଫୁଲ୍ ରହିବେ, ମାଛଟାକୁ ଭଲସେ ତେଲ ଗରମ ହେଇସାରିଲା ପରେ ପକାଇବେ। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଆର ସାଇଡ଼୍କୁ ଓଲଟେଇ ଦେଉଛି। ଦେଖନ୍ତୁ, ମାଛର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ପରଫେକ୍ଟଲି ଭଜା ହେଇଛି। ଆକୁ ମୁଁ ଉପରେ ଯେଉଁ ଟିକେ ଟିକେ ଛାଡ଼ି ରହିଯାଇଛି, ତା ଉପରେ ଆଉ ଟିକେ ଟିକେ ଥରେ ମସଲା ଯେଉଁ ବ୍ୟାଟର୍ଟା ଥିଲା, ମ୍ୟାରିନେସନ୍ଟା, ସେଇଟା ଆଉ ଟିକେ ଟିକେ ଆଡ଼୍ କରିଦେବି। ଦେଖନ୍ତୁ, ଭଲସେ ମାଛ ଭାଜି ହେଇଯାଇଛି। ମୁଁ ତାକୁ ଆଉ ଥରେ ଓଲଟେଇ ଦେଉଛି। ଏବେ ଦେଖନ୍ତୁ, ପୁରା ମାଛର ସବୁ ଜାଗାରେ ମସଲାଟା କେତେ ବଢ଼ିଆ ସେ କୋଟ୍ ହେଇଯାଇଛି ଏବଂ ଭିତରୁ ମଧ୍ୟ ମାଛଟା ପୁରା ଜୁସି ହେଇଥିବ। ଏବେ ପ୍ରିପେୟାର ହେଇଗଲା ପମ୍ଫ୍ରେଟ୍ ଫିଶ୍ ଫ୍ରାଏ। ଆପଣ ନିଶ୍ଚିନ୍ତ ଏଇ ରେସିପିଟା ଟ୍ରାଏ କରନ୍ତୁ, ପରଫେକ୍ଟ ହେବ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ଆପଣ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ ଆଉ ଏଇ ରେସିପିଟା ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ପମ୍ଫ୍ରେଟ୍ ଫିଶ୍ ଫ୍ରାଏ। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଲା, ଆପଣ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you for watching.